ଜୟ ଜଗନ୍ନାଥ। ପ୍ରମିଳା ଅର୍ଜୁନର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେଉଛି। ଏଥିରେ ଆମର ପୁଣି ଅଂଶଗ୍ରହଣ କରୁଛନ୍ତି ଗାୟକ ଶ୍ରୀ ପ୍ରଭାତ କୁମାର ରଥ ଓ ଗଙ୍ଗାଧର ପୁହାଣ। ପ୍ରମିଳା ଅର୍ଜୁନ ଆସି ଏପର୍ଯ୍ୟନ୍ତ ତାଙ୍କର ପରସ୍ପର ଭେଟ ହେଇନାହିଁ, ତାଙ୍କର ଚକ୍ଷୁ ବିନିମୟ ହୋଇନି, ନଜର ମିଲାନା, ଚକ୍ଷୁ ବିନିମୟ ହେଇନାହିଁ। 12 ବର୍ଷର କନ୍ୟା ଅଗ୍ରଗତି କରିନି ବୟସରେ, ଆଉ ପଛରେ ଅଛନ୍ତି ଶୌର୍ଯ୍ୟ ବୀର୍ଯ୍ୟରେ ସମନ୍ୱିତ ପ୍ରତିଭାଶାଳୀ ବୀର 80 ବର୍ଷର ଯୁବକ ଅର୍ଜୁନ। ଏ ଦୁଇ ଜଣଙ୍କର କିପରି ସମନ୍ୱୟ ହେବ ତାକୁ ଶ୍ରୋତାମାନଙ୍କ ସହିତ ମୁଁ ମଧ୍ୟ ଉଦ୍ଗ୍ରୀବ ହେଇକି ଚାହିଁଛି। କିପରି କରିବେ ଆମର ପ୍ରଭାତ କୁମାର ରଥ ମହାଶୟ ତାକୁ ଦେଖିବା, ଆଉ ତାକୁ ପରବର୍ତ୍ତୀ କାଳରେ କିଭଳି ମୁଣ୍ଡି ମାରିବେ ଆମର ଗଙ୍ଗାଧର ପୁହାଣ। ତେଣୁ ପ୍ରଭାତ କୁମାର ରଥ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ସ୍ୱାଗତମ।
ଜୟ ଜଗନ୍ନାଥ ସ୍ୱାମୀ କି।
ରଥ ଯା ଚାଲି ଯା, ଚକ ଗଡ଼ି ଯା ରେ।
ଚଉ ହଁ ହଁ।
ରଥ ଯା ଚାଲି ଯା,
ଚକ ଗଡ଼ି ଯା, ରଥ ଯା ଚାଲି ଯା, ଚକ ଗଡ଼ି ଯା ରେ, ରଥ ଯା। ରଥ ଆସିଗଲେ।
ହଉ ଧୀମନ୍ତ ମଣ୍ଡଳୀ ମୋର ଧୀର ସ୍ଥିରେ ଘେନ,
ଚାଲି ଯା,
ଆଉ ଦୁଇ ପଦ ଯାହା ପୁରାଣ ଆଖ୍ୟାନ।
ରଥ ଯା ଚାଲି ଯା, ଚକ ଗଡ଼ି ଯା ରେ।
ବାର ବୟସୀ ଅଶ୍ୱକୁ କରିଛି ବନ୍ଧନ।
ରଥ ଯା ଚାଲି ଯା, ଚକ ଗଡ଼ି ଯା ରେ।
ରଣ ହୋଇଲେ ମୁକତ ହେବ ଘଟ ଜାଣ।
ରଥ ଯା ଚାଲି ଯା,
ଚକ ଗଡ଼ି ଯା।
12 ବୟସର ସାଥୀମାନେ, ସଖୀମାନେ
ଆଜ୍ଞା।
ଆଜ୍ଞା।
ଅଶ୍ୱକୁ ବନ୍ଧନ କରିଛନ୍ତି, ଖବର ପହଞ୍ଚିଲା।
ବେଶ ବେଶ, ଅର୍ଜୁନଙ୍କ ପାଖରେ ଖବର ପହଞ୍ଚି। ହଁ।
ପୁଆଣ ଭାଇ ମୋର କହୁଥିଲେ, ଇଏ 12 ବୟସର ପରିଚୟ ଦେଇ ତାପରେ ଆରମ୍ଭ କରିବା କଥା।
ହଉ। ଆଚ୍ଛା ଆଚ୍ଛା।
ଫାଉଣ୍ଡେସନ ଦରକାର।
ଭାଇ, ତମେ ସେଇ ପୁରୁଣା ଯୁଗରେ ରହିଗଲ।
ଏ
ଆରେ, ସସ୍ପେନ୍ସ ନ ଦେଲେ ନାଟକ ହୁଏ ନା।
ଆଉ
ପ୍ରଥମେ ସସ୍ପେନ୍ସର ଆବଶ୍ୟକତା ରହିଛି।
ରଖିବା ଦରକାର ନାଟକର। ହଁ, ଦେଖିଲ।
ତେଣୁ ସସ୍ପେନ୍ସ ପାଇଁ ଗୋଟେ ଜିନିଷ ପ୍ରଥମ ଅଧାରୁ ଆରମ୍ଭ କରାଯାଏ।
ଏ
ନୂତନ ଭାବରେ କଥାଟାକୁ ଟିକେ ଜାଣିଲେ ହବ ନା।
ହଁ।
ଆପଣ ତ କହିଲେ, କିନ୍ତୁ କହିଲେନି ତ କେମିତି ସେ ମୁକ୍ତି ଲାଭ କରିବ।
ଓହୋ।
ପାର୍ବତୀ ସାପ ଦେଇଦେଲେ, ଅଭିଶାପ ଦେଲେ, ସେଇ ବୟସରେ ରହିଗଲା, 12 ବୟସ ପ୍ରମିଳା।
ଆଜ୍ଞା।
ଏଇ 12 ବୟସ ରହିଗଲା।
କିନ୍ତୁ ମୁକ୍ତି କେମିତି ହବ ସେ କଥା ଆପଣ ତ କହିନାହାନ୍ତି।
ନାଇଁ ନାଇଁ ନାଇଁ, କହିନାହାନ୍ତି।
କାରଣ ସେଇଟା ହଉଛି ସସ୍ପେନ୍ସ।
ହଉ।
ସେଇଟାକୁ କହିବାକୁ ପଡିବ ଶେଷରେ।
ନାଇଁ, ସେଇଟା ଆମେ କହିବା ଯେ, ହେଲେ ତାଙ୍କ ଯୋଉ ପ୍ରଶ୍ନ ଅଛି ସେଇଟା ଆଗେ ଉଦ୍ଧାର କରିବା ଦରକାର।
ପ୍ରଶ୍ନ?
ହଁ।
କଣ ପ୍ରଶ୍ନ ଅଛି?
ତାଙ୍କର ପ୍ରଶ୍ନ ହେଇଛି ଆଜ୍ଞା, ଅର୍ଜୁନଙ୍କର କେତେ ସ୍ତ୍ରୀ କହିଲେ ତ?
ଅର୍ଜୁନଙ୍କର କେତୋଟି ସ୍ତ୍ରୀ?
ଆଜ୍ଞା।
ଆଚ୍ଛା ଆଚ୍ଛା, ହେଲା ଉଲୁପି, ସୁଭଦ୍ରା, ଚିତ୍ରାଙ୍ଗଦା, ଯାଜ୍ଞସେନୀ,
ହଉ। ଚିତ୍ରାଙ୍ଗଦା, ଯାଜ୍ଞସେନୀ,
ପ୍ରମିଳା, ମଲ୍ଲିକା, ପାର୍ଥଙ୍କର ମଣି,
ଏଇ। ନାଥଙ୍କର ମଣି।
ଅର୍ଜୁନଙ୍କର ପୁରାଣ ଭିତରେ ଛଅଟି ସ୍ତ୍ରୀଙ୍କର ପ୍ରମାଣ ମିଳେ।
ଆଜ୍ଞା, କଣ କଣ?
ଗୋଟିଏ ହଉଛନ୍ତି ନାଗକନ୍ୟା ଉଲୁପି, ମଣିପୁର ରାଜକନ୍ୟା ଚିତ୍ରାଙ୍ଗଦା,
ଏକ ଗୋଟେ ଜଲି
ଚିତ୍ରାଙ୍ଗଦା,
ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା, ଦ୍ରୁପଦ ରାଜକନ୍ୟା ଯାଜ୍ଞସେନୀ,
ସୁଭଦ୍ରା, ଯାଜ୍ଞସେନୀ,
ଆଉ ଆପଣଙ୍କର ମଲ୍ଲିକା, ସୁତାୟୁ ରାଜାର ଝିଅ ଶବର କନ୍ୟା ମଲ୍ଲିକା।
ମଲ୍ଲିକା।
ପାଞ୍ଚ।
ଏବଂ ଏ ଷଷ୍ଠରେ ହେବ ଇଏ ପ୍ରମିଳା।
ଠିକ ଅଛି।
ଆପଣମାନେ ଦେଖନ୍ତୁ, ଅଶ୍ୱବନ୍ଧା ସରିଛି। ଅଶ୍ୱ ମୁକ୍ତ ହେଲେ ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ହବ।
ବେଶ।
ହବ।
କାମ ଚାଲିବ।
ବର୍ତ୍ତମାନ ସଙ୍କଟ ସମୟ ପହଞ୍ଚିଲାଣି।
ବାବା।
କାରଣ ନାରୀ ସଙ୍ଗେ ଯୁଦ୍ଧ କଲେ ସମ୍ମାନ ରହାନି।
କଣ?
ଯଜ୍ଞ ଅଶ୍ୱ ନ ଆସିଲେ ଆହୁତି ହେବନି। ସଙ୍କଟରେ ପଡ଼ିଛନ୍ତି ଆଜି, ଧର୍ମ ସଙ୍କଟ।
ହଁ ହଁ।
ଯୁଦ୍ଧ କଲେ ସମ୍ମାନ ହାନି ହେବ।
ବାସ୍।
ନାରୀ ସହିତ ଯୁଦ୍ଧ କରିବା ବୀର ସହିତ, ନାରୀ ସହିତ ବୀରର ଯୁଦ୍ଧ କରିବା ମନା।
ନା ନା।
ମନା ମନା।
ଏଣେ ଯଜ୍ଞ ଅଶ୍ୱ ଯଦି ମୁକୁଳି ନ ଯିବ, ତାହେଲେ ଯଜ୍ଞର ପୂର୍ଣ୍ଣାହୁତି
ବାବା, ଯଜ୍ଞ
ହେଇପାରିବ ନାହିଁ।
ଏଭଳି ପରିସ୍ଥିତିରେ ଚିନ୍ତା କରୁଛନ୍ତି, ଆଉ କିଏ ଏ ପରିସ୍ଥିତି ପାଇଁ ମୋତେ ସାହାଯ୍ୟ କରିବ?
କଣ କରିବାକୁ ପଡ଼ିବ? ଠିକ ଅଛି, ଠିକ ଅଛି।
ସାହାଯ୍ୟ କରିବ।
ଏକା ଅଛନ୍ତି ଜଣେ ମୋର ସଖା।
କିଏ ସେ?
ଏଁ?
ହଁ।
ସଖା ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ।
ଏଁ?
ତାଙ୍କ ବ୍ୟତୀତ ଆଉ
ଗୋଟିଏ ପଦ ଗାଇବି।
ହଁ।
ଉତ୍କଳ ସାହିତ୍ୟର ଶ୍ରୀ ସମ୍ପାଦନରେ ଯେଉଁ ବାଣୀ ସାଧକମାନଙ୍କର ନାମ ଅବିସ୍ମରଣୀୟ, ସେମାନଙ୍କ ମଧ୍ୟରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଅନ୍ୟତମ।
ଆଜ୍ଞା।
ବେଶ ବେଶ।
କହିଲେ, ସବୁଥିରୁ ବଞ୍ଚିତ କରି ପ୍ରଭୁ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ
ବଞ୍ଚିତ କରି ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କେଉଁ ଆଉ ଯାହା ଦେଇଥିଲ
ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ
ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଅର୍ଜୁନ ଡାକିଲେ, ହେ ମହାପ୍ରଭୁ, ସବୁ ତ ଯାଇଛି।
ହଁ। ଆଉ କଣ ଅଛି?
ଧନ ଜନ ଗୋପ ଲକ୍ଷ୍ମୀ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ଯାଇଛନ୍ତି।
ଚାଲି ଯାଇଛନ୍ତି, ହଁ।
ଶେଷରେ ଅଶ୍ୱମେଧ ଯଜ୍ଞ କରି ଯେଉଁ ସିଦ୍ଧି ଲାଭ କରିବାକୁ ଚିନ୍ତା କରିଥିଲୁ, ଆଜି ସେ ଯଜ୍ଞରେ ଗୋଟାଏ ବିପଦ ଦେଖାଯାଇଛି।
ଆଚ୍ଛା।
ହେ।
ଠକି ଠକି
ଥରକୁ ଥର
ବୁଝିଲେଣି ତୁମ
ବେପାର,
ଠକି ଠକି ଥରକୁ ଥର ବୁଝିଲେଣି ତୁମ ଚାକର।
ଆଉ ମନେ ଭାବିଛ କି
ହାଟ ମଝିଟାରେ, ମନେ ଭାବିଛ କି ହାଟ ମଝିଟାରେ,
ଆଉ ଠିଆ କରିବା
ଗଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ ସବୁ।
ଏଇ।
ଅର୍ଜୁନଙ୍କର ଆର୍ତ୍ତକ୍ରନ୍ଦନ, ଆତ୍ମନିବେଦନ ପ୍ରଭୁଙ୍କ ନିକଟରେ ପହଞ୍ଚି ପ୍ରଭୁ ପହଞ୍ଚିଗଲେ ଆସି
ବେଶ ବେଶ। ପଡ଼ିଲା ପ୍ରଭୁଙ୍କ କାନରେ। ବାଜିଲା। ହଁ, ଡାକିଲେ।
ହୁଏତ ଅର୍ଜୁନଙ୍କ ନିକଟରେ।
ଆଜ୍ଞା।
ପ୍ରଭୁଙ୍କୁ ଦେଖିଲା ଆଜି ଅର୍ଜୁନ।
ଅର୍ଜୁନ।
କେମିତି ଦେଖାଯାଉଛି?
ଧନ୍ୟ। ହଁ, କେମିତି?
କବି ଜୟଦେବ ତାଙ୍କ ଗୀତି ଗୋବିନ୍ଦ ଗୋଟେ ପଦ
ଆସୁ, ଆସୁ,
କଣ କହନ୍ତି ଜୟଦେବ?
କହିଲେ, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶ, ମଣ୍ଡଳ ବଳୟିତ
ଯାଉ ଯାଉ ହରି ହରି
ମଣ୍ଡଳ ବଳହିତ।
ଆଉ ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ,
ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ।
ମୁଦିର ମେଦୁର ସୁବେଶ,
ହରି ହରି ମୁଦିର ବେଦୁର ସୁବେଶ।
ଆଉ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ।
ଠିକ।
ପ୍ରଭୁଙ୍କର ଅପରୂପ ରୂପକୁ ଦର୍ଶନ କରୁଛନ୍ତି ଆଜି ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଦୁଇ ହାତ ଯୋଡ଼ି ହେଇଗଲା।
ଯୋଡ଼ି ଦେଲେ।
ପାଦ ପଦ୍ମରେ ନମସ୍କାର କଲେ ଆଜି ଅର୍ଜୁନ।
ଅର୍ଜୁନ, ଅର୍ଜୁନ, ହଁ।
ଭଗବାନ କୃଷ୍ଣ ସମସ୍ତ କଥା ଶୁଣିଲା ପରେ ଗୋଟାଏ ଉପଦେଶ ଦେଲେ।
ପରେ କଣ କହିଲେ ପ୍ରଭୁ?
ଭଗବାନ କୃଷ୍ଣ ସମସ୍ତ କଥା ଶୁଣିଲା ପରେ ଗୋଟାଏ ଉପଦେଶ ଦେଲେ।
ପରେ କଣ କହିଲେ ପ୍ରଭୁ?
କହିଲେ, ଗୋଟେ ଚିଠି ଲେଖ।
ଆଚ୍ଛା।
ସନ୍ଧି ପତ୍ର।
ହଉ, ଠିକ ଅଛି, ଲେଖାଯାଉ।
ଏଁ?
ହଉ।
କେଶବ ଚରଣେ ପ୍ରଣାମ ଜଣାଇ ପାତ୍ର ଲେଖୁଅଛି ପତ୍ର।
ଆସ୍ତେ।
ପାତ୍ର ଲେଖୁଅଛି ପତ୍ର, ଏବେ ଭଲା ପାତ୍ର ଲେଖୁଅଛି ପତ୍ର।
ଆଉ ନାରୀ ସଙ୍ଗେ ରଣ କରିବା ନୁହେଁ ତ,
ନାରୀ ସଙ୍ଗେ ରଣ କରିବା ନୁହେଁ ତ,
ଫେରାଇବ ଆମ ଅଶ୍ୱ ସେ ଆଜି।
ସେ ଆଜି, ସେ ଆଜି।
ରଣ ହେବ ନାହିଁ ଶୁଣି ରାଜି।
ସେ ଆଜି, ସେ ଆଜି।
ଆଉ ବିଭାଗର ବିରାଗର
ଆଜି ରେ।
ଗୋଟିଏ ପତ୍ର ଲେଖିଲେ ଆଜି ପାର୍ଥ। କହିଲେ, ହେ ବାର ବୟସୀ, ହେ ରାଜଜେମା, ଏ ନାରୀ ସଙ୍ଗରେ ରଣ କରିବା ବୀରଙ୍କର ମନା ହେତୁ କିଛି ଖରାପ ଭାବିବନି।
କ୍ଷତ୍ରିୟର ଧର୍ମ ନୁହେଁ।
ତେଣୁ ଯଜ୍ଞଟିକି ସମର୍ପଣ କରି ଆମ ଯଜ୍ଞ କାର୍ଯ୍ୟରେ ତୁମେ ସହଯୋଗ କରିବା ପାଇଁ ମୁଁ
ଆଜ୍ଞା।
ସହଯୋଗ
ନିବେଦନ କରୁଛି।
ବାବା।
ଫେରେଇ ଦିଅ। ହଁ।
ଆଉ ହେ ଦୂତ, ତମେ ଯୋଉ ପତ୍ର ନେଇଦବ,
ବାସ୍। ହଁ ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା।
କେବଳ ମୁହଁରେ ତାଙ୍କୁ କହିଦେବ, କହିବ ରଣରଙ୍କା ମୁହିଁ ସଖା ମୋର ନାରାୟଣ, ନୀତି ରଖି ମନେ ଅଶ୍ୱକର ସମର୍ପଣ।
ହେ ହେ।
ହେ ଦୂତ, ତମେ କେବଳ କହିଦେବ, ଯୁଦ୍ଧକୁ ମୁଁ ଡରିନି।
ହଁ। ହେ। ନାଇଁ ନାଇଁ।
ଅନେକ ଯୁଦ୍ଧ କ୍ଷେତ୍ରରେ ମତେ ସମସ୍ତେ ଦେଖିଛନ୍ତି, ଅନେକ ଥର ମତେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବାର ଲୋକ ଦେଖିଛନ୍ତି।
ହଁ ହଁ, ସମସ୍ତେ ଦେଖିଛନ୍ତି, ଠିକ ଅଛି।
ବାବା।
ବେଶ ବେଶ।
ତେଣୁ ଏ ଯୁଦ୍ଧକୁ ମୋର ଭୟ ନାହିଁ,
ନାଇଁ ନାଇଁ,
ହଁ, ନା ମ।
କିନ୍ତୁ ତମ ସାଙ୍ଗରେ ଯୁଦ୍ଧ କରିବାକୁ ମତେ ଭଲ ଲାଗୁନି।
ନାରୀ ସହିତ ଯୁଦ୍ଧ ହେଇପାରିବନି ନା।
କଥାଟା ଜଣା ପଡୁଛି।
କାରଣ ନାରୀ ସହିତ ଯୁଦ୍ଧ କରିବାକୁ ଶାସ୍ତ୍ରରେ ମନା ଅଛି।
ହଁ। ଆହା।
ମୋର ପୂର୍ବପୁରୁଷମାନେ
ହଁ ହଁ, କେତୋଟି ଜାଗାରେ
ଆଜ୍ଞା।
ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କରି ନାରୀ ସହିତ ରଣ କରିବେ ନାହିଁ ବୋଲି
ନିଷେଧ ଆଜ୍ଞା। ହେ।
ବାବା।
ହଁ।
ଶରଶଯ୍ୟା କଲେ ସିନା, କିନ୍ତୁ ଅସ୍ତ୍ର ଧଇଲେ ନାହିଁ।
ନାଇଁ, ହଁ।
ତେଣୁ ଯୁଦ୍ଧକୁ ମୋର ଭୟ ନାହିଁ,
ଶିଖଣ୍ଡି। ନା ନା ନା,
ନାଇଁ।
କିନ୍ତୁ କେଶବଙ୍କ ପରାମର୍ଶ କ୍ରମେ
ନାରୀ ସହିତ ଯୁଦ୍ଧ ହେଇପାରିବନି ନା। ହଁ।
ହଁ।
ଯୁଦ୍ଧ ବିରତି ଘଟାଇ ଶାନ୍ତିର ପତ୍ର ଦେଇ
ବାବା,
ଆଚ୍ଛା।
ମୁଁ ତମକୁ ଅଶ୍ୱ ସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦଉଛି।
ଚିଠି ଲେଖି ପଠଉଛ।
ବାବା।
ଚାଲିଲା ଦୂତ।
ପତ୍ର ଆଜ୍ଞା ପହଞ୍ଚିଗଲା ଯାଇ 12 ବୟସୀ ରାଜରାଜେଶ୍ୱରୀ ପ୍ରମିଳା ନିକଟରେ।
ହଁ।
ଆହା।
ବେଶ ବେଶ, ଦେଖିଲା।
ପ୍ରମିଳା ଦେଖିଦେଲା ପତ୍ର, ହସିଲା।
ପତ୍ର ଦେଖିଲା, ହସିଦେଲା ପ୍ରମିଳା।
ରାଜଜେମା, ତମେ ହସୁଛ କଣ ମ?
ଆଲୋ ଚମ୍ପା,
କଣ ବା?
କଣ ହେଲା କି?
ପତ୍ର ଦେଇଛନ୍ତି,
ହଁ।
ହଁ।
ପତ୍ର ଦେଇଛନ୍ତି ଯେ
କଣ ହେଲା?
ଆଉ ହସୁଛ କାଇଁ ତମେ ବା?
ଯୁଦ୍ଧ କରିବାକୁ ମନା କରୁଛନ୍ତି।
ହଁ, ମନା କରୁଛନ୍ତି।
ଯୁଦ୍ଧ କରିବାକୁ କାହିଁ ମନା କରୁଛ?
ସିଏ ବୋଧେ କା ପୁରୁଷ ଯୁଦ୍ଧ କଣ କରିବେ?
ଯୁଦ୍ଧ କାହିଁ ମନା କରୁଛ? ଚମ୍ପା,
ହଲୋ।
ହଲୋ।
ଲେଖ ପତ୍ର ଲେଖ।
ଡାକନ୍ତୁ।
କଣ ଲେଖିବା? ଡାକୁନା।
ଡାକନ୍ତୁ।
ଆଉ ଘେନ ବୀର ଅର୍ଜୁନ,
ହଁ ରାଜା।
ରାଜ ରାଜେଶ୍ୱରୀ ପାଦେ ପ୍ରଣାମ, ଯୁଦ୍ଧ ସ୍ପର୍ଶ ନିଶ୍ଚୟ ଜାଣ।
ହଜାନି।
ପ୍ରଥମେ କୃଷ୍ଣ ସଖା ଅର୍ଜୁନଙ୍କ ଚରଣରେ ପ୍ରଣାମ ବୋଲି।
ହଁ।
ବାବା।
ବାବା, ହଉ ଲେଖ।
ହେ ଅର୍ଜୁନ,
ହଁ ହଁ।
କୁହନ୍ତୁ।
ଆପଣ ଯେଉଁ ଯୁଦ୍ଧ ପାଇଁ ମନା କରୁଛନ୍ତି, କାହିଁକି ଯୁଦ୍ଧ ହବନି?
ଆଜ୍ଞା।
କାହିଁକି ହବନି? ହଁ, ହଉ
ଯୁଦ୍ଧ ହବ,
କେମିତି?
ହଉ। ହଁ, ମୁଁ ବୀରାଙ୍ଗନା।
କିନ୍ତୁ
ହଁ।
କଣ ହେଲା?
ସେ ଯୁଦ୍ଧ କେମିତି ହବ?
କେମିତି ହବ?
ହଁ, ସେଇ କଥା ତ ମୁଁ ପଚାରୁଛି ଆଉ।
ହେବ ଅସ୍ତ୍ରହୀନ ରଣ, ସମ୍ମତି ନିଶ୍ଚୟ ଦେବେ ଆପଣ।
ଆପଣ ଦେବେ ଆପଣ ଯେ
ରଣେ ଜିତି ଅଶ୍ୱ ତୁମ୍ଭେ ଘେନ।
ମନ ଯେ।
ଅର୍ଜୁନଙ୍କ ନିକଟକୁ ପତ୍ର ଲେଖିଲେ ଆଜି 12 ବୟସୀ ରାଜରାଜେଶ୍ୱରୀ।
ହଁ ହଁ।
ଆଜ୍ଞା।
ହେ ଅର୍ଜୁନ, ତର୍କ ଋଣ ହବ,
ହବ ହବ।
ହଁ।
ଅସ୍ତ୍ର ଦରକାର ନାହିଁ,
ନାଇଁ, ବାକ୍ ଯୁଦ୍ଧ।
ଆବଶ୍ୟକ ନାହିଁ।
ଯୁଦ୍ଧ ହବ କଥାରେ, ବାକ୍ୟରେ ଯୁଦ୍ଧ ହବ।
ହଁ, ବାକ୍ ଯୁଦ୍ଧ। ବାକ୍ ଯୁଦ୍ଧ କରାଯିବ। ହଁ, ଠିକ ଅଛି।
ଏଠି ବାଦି ପାଲା ବା ଚାଲିଛି, ବାଦ ଚାଲିଛି ଯେ କଣ
ଆଉ ହଁ।
ଆଜ୍ଞା।
ଅସ୍ତ୍ର ତରବାରୀ ଅଛି, ଅସ୍ତ୍ର ଅଛି, କଥାରେ ଚାଲିଛି, ମତରେ ଚାଲିଛି।
ନାଇଁ ନାଇଁ ନାଇଁ, କଥା ଆଉ। ହଁ।
ମତାନ୍ତର ହଉଛି କିନ୍ତୁ ମନାନ୍ତର ହଉନି।
ବାବା।
ନାହିଁ।
ଯାହା ହଉ, ଇଏ ଯୁଦ୍ଧ ଚାଲିବ, ଇଏ ଯୁଦ୍ଧ ଅସ୍ତ୍ରହୀନ ଯୁଦ୍ଧ ହବ, ତର୍କର ଯୁଦ୍ଧ ହବ।
ହଁ। ବେଶ, ଚାଲୁ। ହେ।
ହବ।
ବାବା।
ଯଦି ତମେ ତର୍କର ଯୁଦ୍ଧରେ ଜିଣିବ
ହଁ।
ତାହେଲେ ବାବା।
ତାହେଲେ ଅଶ୍ୱକୁ ନବ, ଆଉ ଯଦି ହାରିଗଲ ତାହେଲେ ମୋର ପାଣି ଗ୍ରହଣ କରିବ।
ଆମେ ଦେଇଦେବୁ ଅଶ୍ୱକୁ। ହଁ। କରିବ। ହଁ, ଠିକ ଅଛି। ପତ୍ର ପଠେଇ ଦିଅ ଏବେ, ଚାଲି ଯାଉ ପତ୍ର।
ଆଜ୍ଞା, ପତ୍ରଟି ଯାଇ ପହଞ୍ଚିଗଲା ଅର୍ଜୁନଙ୍କ ନିକଟରେ।
ହଁ, ବେଶ। ଅର୍ଜୁନ ପଢିଲେ।
ଅର୍ଜୁନ ଡାକିଲେ, କହିଲେ ସଖା, ଆପଣ ମୋ ସହିତ ଯିବେ, କାରଣ
କଣ ହେଲା? ମୁଁ ଯିବି।
କାରଣ
କାରଣଟା କଣ?
ଦୁଇ ଜଣଙ୍କର ତର୍କ ହେଲା ଭିତରେ ଜଣେ ମଧ୍ୟସ୍ଥର ଆବଶ୍ୟକତା ରହିଛି,
ଓହୋ।
ହଁ, ଜଣେ ମଧ୍ୟସ୍ଥ
ଜଣେ
ଆହା, ହଁ,
ଆବଶ୍ୟକ।
ବିଚାରକର ଆବଶ୍ୟକତା ରହିଛି।
ହଁ।
ହଁ,
ଯେମିତି ବାଦପାଲା ଭିତରେ ସମୀକ୍ଷକ ମହୋଦୟ ମୋର ଉପସ୍ଥିତ ଅଛନ୍ତି,
ବସିଛନ୍ତି। ହଁ, ଅଛନ୍ତି।
ଆଜ୍ଞା।
ଉଭୟ ପାଲାକୁ ସମୀକ୍ଷା କରିବା ତାଙ୍କର ଦାୟିତ୍ୱ।
ହଁ।
ଆଜ୍ଞା।
ତେଣୁ ତର୍କକୁ ସମୀକ୍ଷା କରିବା ପାଇଁ ଜଣେ ଜଜ୍ ବା ଜଣେ ବିଚାରକର ଆବଶ୍ୟକତା ରହିଛି।
ହଁ, ଭଲ ଲୋକ ଦରକାର ଆଜ୍ଞା।
ଆବଶ୍ୟକ।
ହଉ।
ତେଣୁ ବିଚାରକ ହେବେ ପ୍ରଭୁ ନିଶ୍ଚୟ ଆପଣ, ଆଉ ପ୍ରମିଳା ସହିତ ହେବ ଅର୍ଜୁନର ରଣ। ତେଣୁ ଇଏ ରଣଯଜ୍ଞ ବିଚାରକ ଭାବରେ
ହଁ ଆଜ୍ଞା।
ଆଜ୍ଞା।
ଆପଣ ରହିବେ।
ହଉ।
ଆପଣ ଯାହାକୁ ବିଜେତା ବୋଲି ଘୋଷଣା କରିବେ,
ହଁ,
ସେଇ
ଆମେ ଦୁଇ ପକ୍ଷ ତାକୁ ଆନନ୍ଦରେ ମାନି ନେବୁ।
ନେବୁ ରହ।
ରହିଯା ଭାଇ।
ତେବେ ଯିବା ଶୀଘ୍ର, ଶୁଭସ୍ୟ ଶୀଘ୍ର ବି ଏବେ ଯିବାକୁ ପଡ଼ିବ ନା।
ହଉ, ଧୀରେ ଧୀରେ ଶୁଣୁଥିଲେ ସଙ୍ଗୀତ ସଜ୍ଜନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଧୀରେ ଧୀରେ ସମୟ ମୋର ହେଉଛି ସମାପନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ସହଜେ ତ ବାଦ ପାଲା ଅଟଇ ବିଧାନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଭାଇଙ୍କର ଉତ୍ତର ମୁଁ କରିଛି ସମାଧାନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଏଇଥି ବିଷୟ ଏକ ପ୍ରଶ୍ନ ମୋର ଅଛି।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଧୀରେ ଭାଇ ଶୁଣୁଥିବ କଥାଟିକୁ ହେଜି।
ଚାଲେ ମନ ପଳେଇ ରୁହ।
ଭାଇଙ୍କ ପାଇଁ ଏଇ ମହାଭାରତ ବିଷୟବସ୍ତୁରୁ ଗୋଟାଏ ପ୍ରଶ୍ନ ମୋର।
ଆଜ୍ଞା କଣ ସେ ପ୍ରଶ୍ନ?
କୁହନ୍ତୁ କୁହନ୍ତୁ।
ଦ୍ରୌପଦୀଙ୍କର ଗର୍ଭରୁ ପାଞ୍ଚ ଭାଇଙ୍କର ଔରସରୁ
ଗର୍ଭରୁ
ଆଜ୍ଞା
ପାଞ୍ଚ ଗୋଟି ପୁତ୍ର ଜନ୍ମ ହୋଇଥିଲେ, ଯେଉଁମାନଙ୍କର ମୁଣ୍ଡକୁ ଅଶ୍ୱତ୍ଥାମା କାଟି ଶେଷରେ ଦୁର୍ଯ୍ୟୋଧନଙ୍କ ନିକଟରେ ପହଞ୍ଚିଥିଲା।
ଆଚ୍ଛା।
ହଉ, କହିଦେବ ସେହି ପାଞ୍ଚ ପୁତ୍ରଙ୍କର ନାମ, କାହା ଔରସ କାହାର ହୋଇଛି ଜନ୍ମ।
ଦ୍ରୌପଦୀଙ୍କର ପାଞ୍ଚ
ଚାଲିଛି ଆଜି ତର୍କ ପ୍ରତିଯୋଗିତାର ଆୟୋଜନ, ସଜ୍ଜିତ ହୋଇଛି ଆସନ ତର୍କ ପ୍ରତିଯୋଗିତାର ପାଇଁ।
ବେଶ ବେଶ।
ଆସନ ମଣ୍ଡନ କଲେ ଉଭୟ ପକ୍ଷ।
ପକ୍ଷ।
ଗୋଟିଏ ପଟେ ପ୍ରମିଳା ତାର ସହଚରୀ ବୃନ୍ଦ,
ଆଜ୍ଞା।
ଅନ୍ୟପଟରେ ଅର୍ଜୁନ,
ଗୋଟିଏ ପଟେ ଅର୍ଜୁନ ଏବଂ ତାଙ୍କର ସହଚର ବୃନ୍ଦ।
ହଁ।
ମଝିରେ ଗୋଟିଏ ଆସନ ରହିଲା।
ସେ ଆସନ କାହାର?
ଭଗବାନ କୃଷ୍ଣଙ୍କର ବିଚାରକର ଆସନ। ତର୍କ ପ୍ରତିଯୋଗିତା ଚାଲିବ। ଯେତେବେଳେ ପହଞ୍ଚିଗଲେ ଆସି ତର୍କ ପ୍ରତିଯୋଗିତା ପାଖରେ ଦୁଇ ଜଣ ମୁହାଁମୁହିଁ ହେଇଗଲେ।
ଆଜ୍ଞା।
ବାରବୟସୀ ଚାହିଁଲା ଅର୍ଜୁନଙ୍କୁ।
ଆରେ ରେ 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 ରେ।
ହେଁ?
ହଁ ହଁ ହଁ।
କହିଲା, ଆରେ ୟାଙ୍କ ରୂପ କଥା ମୁଁ ଶୁଣିଥିଲି,
ହଁ ପରା।
ଦେଖି ନଥିଲା, ଆଖି ଦେଖି ହଁ ହଁ, କି ସୁନ୍ଦର।
କେବେ ଦେଖିନଥିଲି। କହିଲେ, ଅଧାରି ପଦ୍ମେଷୁ ତଦଙ୍ଘ୍ରୀଣାଂ ଘୃଣା କୋତକ୍ଷୟ ଛାୟା ଲବୋପି ପଲ୍ଲବେ ତଦାସ୍ୟ ଦାସ୍ୟେପି ଗତୋରିଦାରିତା ନ ଶାରଦ ପାର୍ବଣ ସର୍ବଣୀଶ୍ୱର। କବି ଶ୍ରୀହର୍ଷ କହିଲେ।
କଣ କହିଲେ?
ସିୟର୍ସ।
ବାରବୟସୀ ଚିନ୍ତା କଲା।
କଣ?
କହିଲେ, ଏ ଯୋଉ ପୁରୁଷ ଜଣକ ମୋ ସାମନାରେ ଆଜି ବସିଛନ୍ତି, ଯାହାର ପାଦ ଦୁଇଟି ପଦ୍ମ ଫୁଲକୁ ଘୃଣା କରୁଛି,
ଆଜ୍ଞା।
ବାह ବାह, କି ସୁନ୍ଦର ପାଦ।
ଯାହାର ହାତ ଦୁଇଟି କଅଁଳିଆ ପତ୍ରକୁ ଘୃଣା କରୁଛି, ଆଉ ଯାହାର ମୁଖମଣ୍ଡଳ ଶରଦ ଚନ୍ଦ୍ରମାକୁ ନିନ୍ଦା କରୁଛି।
ବାହ ବାହ। କେମିତି କି ରହଲ ସଜନୀ ଦେଖ।
ଆସନ୍ତୁ ଶୁଣିବା ଅଭିମନ୍ୟୁ ସାହିତ୍ୟ ପଦେ।
ବାବା ଆସୁ।
ଏଁ? କହିଲେ, ଦେଖିଲେ ପତି ବରତୀ ଆଉ ବ୍ରତ ତେଜି ଇଚ୍ଛା କଲେ ବିରତି।
କଲେ ବିରତି ଯେ।
ନାଗ ନାରୀ ଛିବେ ସୁରତି ସଜନୀ।
ନାଗ।
କେତେ ସୁନ୍ଦର ପୁରୁଷ, ଯାହାକୁ ଦେଖିଲେ ପତିବ୍ରତା ନାରୀମାନେ ତାଙ୍କ ବ୍ରତ ଛିଡ଼ି ଇଏ ଯୁବକଙ୍କ ନିକଟରେ ଆତ୍ମସମର୍ପଣ କରିବେ।
ଆଚ୍ଛା କରିବେ।
ମୁଁ ଦେଖିଥିଲି ଦରପଣେ, ଆଉ ଗଣା ହେବେ ନାହିଁ ମୋ ପରିପଣେ। ଏହି ଯୁବକଙ୍କ ପତିପଣେ। ଏଇ ଯୁବକଙ୍କର ଦାସୀ ହେବା ପାଇଁ ମୋ ଭଳିଆ ପଣେ ହେଲେ ମଧ୍ୟ ଯୋଗ୍ୟ ହେବେ ନାହିଁ। ତର୍କ ପ୍ରତିଯୋଗିତା ଆରମ୍ଭ ହବ, ଭାଇ ମୋର ଆସି କହିବେ, ମୋ ପ୍ରଶ୍ନର ଉତ୍ତର ଦେବେ।
ଆଜ୍ଞା।
ମୋ କାର୍ଯ୍ୟକ୍ରମକୁ ମୁଁ ଆଜି ଏଇଠି ସମାପ୍ତ କରୁଛି।
କରୁଛୁ ଭାଇ।
ହଉ, ଦେଖିଅଛି ଦରପଣେ ଆଉ ସରି ହେବେ ନାହିଁ ମୋ ପରି।
ଜଣେ ମୋ ପରି ଜଣେ।
ଏହି ଯୁବକଙ୍କ ଦାସୀ ପଣେ ସଜନୀ।
ବୟସକୁ ଅତିକ୍ରମ ନ କରିଥିବା ସେଇ କମନିଆ ନାରୀ ଅର୍ଜୁନଙ୍କର ରୂପ ଦର୍ଶନରେ ତାଙ୍କ ଭିତରେ ଚିନ୍ତାର ଢେଉ ପରେ ଢେଉ ଚାଲିଛି। ତେଣୁ ପ୍ରଶ୍ନ ବାଣ କ'ଣ ହେବ, ସେଥିରେ ପଞ୍ଚଶର ଜର୍ଜରିତା ହେଇଛନ୍ତି ସେଇ ରାଜକୁମାରୀ। ତେଣୁ ସେଇ ଅବସ୍ଥାକୁ ଆମେ ଆସିବା, କିଭଳି ଭାବରେ ହେବ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତାକୁ ଦେଖିବା। ୟାକୁ ପ୍ରଭାତ କୁମାର ରଥ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଅଭିନୟ ସଙ୍ଗୀତ ପରିଆରେ, ଏବଂ ତାଙ୍କ ସାଙ୍ଗରେ ମୁଣ୍ଡି ମାରିବାକୁ ମଧ୍ୟ ପୁହାଣ ବାବୁ ସମକକ୍ଷ ଗାୟକ ଅଛନ୍ତି, ସେ ତାକୁ ନିଶ୍ଚିତ ଭାବରେ ତାଙ୍କ ସହିତ ତାଳ ଦେବେ ବୋଲି ମୁଁ ଆଶା କରି ତାଙ୍କୁ ନିମନ୍ତ୍ରଣ କରୁଛି, ଆଙ୍କୁ ବିଦାୟ ଦେଉଛି। ପ୍ରମିଳା ଅର୍ଜୁନ ବିଷୟବସ୍ତୁ ଯେଉଁ ବାଦିପାଲା ଆମର ଚାଲିଛି, ତାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ। ପ୍ରମିଳା ବୟସରେ ଅଗ୍ରଗତି ନ କଲେ ମଧ୍ୟ ଯୁବତୀ, ଏବଂ ଯୁବତୀ ସୁଲଭ ତାଙ୍କର କାମନା ବାସନା ଏବଂ ସୁନ୍ଦର ପୁରୁଷ ଦର୍ଶନରେ ମନରେ ଭୀତି ଏବଂ ସନ୍ତୋଷ ଲଜ୍ଜା ଭଳି ଜିନିଷ ତାଙ୍କର ଆସିଛି। ତେଣୁ ଯୁକ୍ତିତର୍କ ପାଇଁ ପ୍ରତିଯୋଗିତା ହେଲା ବେଳକୁ ତାଙ୍କ ମନରେ ପୁରୁଷର ଆକର୍ଷଣ ଯଥେଷ୍ଟ ଅଧିକ ହୋଇଛି। ଏଇଭଳି ଏକ ପରିସ୍ଥିତିରେ ଆମେ ପହଞ୍ଚିଛେ ଏବଂ ସେ ତର୍କ ପ୍ରତିଯୋଗିତାରେ ତାଙ୍କର ବିଜୟ ହେବ କି ଅର୍ଜୁନର ବିଜୟ ହେବ, କ'ଣ କରିବେ ପୁହାଣ ବାବୁ ତା ସିଏ ଜାଣନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ମନ କହୁଛି ରେ ପାଇଲା ଧନ ନ ମନ କହୁଛି ରେ ପାଇଲା ଧନ ନ ସେ ପରମ ପୁରୁଷ ରତନକୁ ଛାଡ଼ି କଲୁ ବଡ଼ ବଡ଼ ପୂଜା। ମନ କହୁଛି ରେ ପାଇଲା ଧନ ନ। ମୋର ଅଗଣିତ ଶ୍ରୋତା ମଣ୍ଡଳୀ, ଏ ପାଲାକାର ସମୟ ଅଳ୍ପ, କହି ହଉନି ଭାଇନା, ଏତେ ବଡ଼ ଭୁଲ କରିକି ଯାଉଛନ୍ତି, ତାର ଅଗ ମୂଳ ମଝି କୋଉଟା କିଛି
ହଁ ହଁ, ନା କିଛି ଜାଣି ହଉନି।
ପାର୍ବତୀଙ୍କର ଅଭିଶାପ ମୁଁ କହିଲି, ତମେ କହିଲ, ମୁକ୍ତିଟା କହିଲନି। ମୁଁ ଯେବେ ନ କହିଲି ତମେ କହିଲନି।
ହଁ, ନାଇଁ, ଏଇଟା ଆମେ କହିବା ବୋଲି ଛାଡ଼ିଛନ୍ତି।
ହଁ, ଠିକ ହେଲା। ପ୍ରଶ୍ନ କଣ ରଖିଛନ୍ତି ନା, ଦ୍ରୌପଦୀଙ୍କର କେତେ ପୁଅ? ପାଞ୍ଚ ଭାଇ ଔରସରୁ ପାଞ୍ଚଟା ପାଞ୍ଚ ପୁଅଙ୍କର ନାମ ଅଛି ଆଜ୍ଞା।
ପୁଅ,
ନରକେଶରୀ, ବୀରକେଶରୀ, ତ୍ରୈଲୋକ୍ୟ କେଶରୀ, ମହି କେଶରୀ,
ଚନ୍ଦ୍ରକେଶରୀ।
ଭାରତର ଭାର ଯାହା ପାଖରେ ଅଶ୍ୱତ୍ଥାମା ପାଞ୍ଚଟା ମୁଣ୍ଡ କାଟି ଭାର କରି ନେଇ ଦୁର୍ଯ୍ୟୋଧନ ପାଖରେ ତାଙ୍କ ପ୍ରଶ୍ନର ଉତ୍ତର ଏଇ।
ରହିଲା। ଦେଲା। ହଁ
ଆଜ୍ଞା, ଅଭିଶାପ ମୁଁ କହିକି ଗଲି, ତମେ ପ୍ରଥମରୁ କହିନଥିଲ ଯେବେ ମୁକ୍ତି କଥା ଉଆଇଲ ତାହେଲେ କହିଦେଲନି।
ନା।
ପ୍ରମିଳା ସଖୀ ସହ ମା ପାର୍ବତୀଙ୍କି ପ୍ରଣାମ କରି ଧ୍ୟାନ କଲେ, କହିଲେ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭୀ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାಂ ଦେହି ଚ ପାର୍ବତୀ। ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବ ଶିବ ଲୋକଶ୍ଚ ଏ ବାସ ଭୁବନ ତ୍ରୟ। କହିଲେ ମା, ଆମେ ଛୋଟ ପିଲା ଗୁଡାକ ଏସବୁ କଥା ଜାଣିନଥିଲୁ ମ, ତେଣୁ ଏ ଅଭିଶାପରୁ ମୁକ୍ତି ହେବୁ କେବେ? ନା ବୀର ଅର୍ଜୁନ ଦ୍ୱିତୀ କୃଷ୍ଣ ଆପଣଙ୍କ ନିକଟକୁ ଅଶ୍ୱ ଧରି ଆସିବ, ତା ସାଥିରେ ମିଳନ ହେଲେ ତୁମ ମାନଙ୍କର
ନାରୀତ୍ୱ ମିଳିଯିବ।
ଏଇଠି କଥାଟା ରହିଥିଲା। ଖାଲି ବୁଲେଇ ବୁଲେଇ କହୁଛନ୍ତି, ନାକ ତ ଏଇତି, ଏ ପଛଆଡେ ହାତ ବୁଲେଇବା କଣ ଦରକାର? ଭଗବାନ କୃଷ୍ଣଙ୍କୁ ଅର୍ଜୁନ ସ୍ମରଣ କଲେ। ବିଲ୍ୱମଙ୍ଗଳଙ୍କର ଶ୍ଲୋକ ଗୋଟେ ଗାଇଥାନ୍ତ, ଜଗନ୍ନାଥଙ୍କ ଶ୍ଲୋକ କଣ ଗାଇଦେଲ? ଶ୍ରୀକୃଷ୍ଣ ମୁରଲୀଧର ନଟବର ବରାହ
ଶୁଭ
କସ୍ତୁରୀ ତିଳକଂ ଶ୍ରୁତେଣ ମକର ଘ୍ରାଣେ ଚ ସିନ୍ଧୁ ବକ୍ଷେ କୌସ୍ତୁଭ କଟିତଟେ ଶୋଭାଚ ପୀତାମ୍ବର ନୂପୁର ରୁଚିର ତଥା ପଦ ଯୁଗେ ଶ୍ୟାମ। ଏଭଳିଆ ସବୁ ଅଛି। ବିଷୟ ତ ଭଲରେ ଜାଣିନ, କାହିଁକି ଆସନ୍ତ ଭଲା। କୃଷ୍ଣ କହିଲେ ଅର୍ଜୁନ, ସେ ନାରୀ ସାଥିରେ ଯୁଦ୍ଧ ଦରକାର ନାହିଁ। ନା ପ୍ରଭୁ, ଆଉ କଣ? ନା ସେ ତୁମକୁ ବିବାହ ପାଇଁ ବସିଛି। ନା ମୁଁ କେମିତି ଜାଣିବି ସେ ନାରୀ କିଏ, କିପରି ଯେ ବିବାହ ହେବି? ନା ସୂର୍ଯ୍ୟବଂଶ ଇକ୍ଷ୍ୱାକୁ ରାଜାଙ୍କ ବଂଶର ଝିଅ।
ତେଣୁ ତୁମକୁ ଦେଖିଲେ ମା ପାର୍ବତୀଙ୍କ ଅଭିଶାପ ତାଙ୍କର ଖଣ୍ଡନ ହବ। ତେଣୁ ତୁମକୁ ପ୍ରମିଳା ବିବାହ କରିବେ। ବିବାହ କରିବେ ଯେ ଏଇଠି ବିବାହ ହବ, ଗାନ୍ଧର୍ବ ମତରେ ବିବାହ ହେବ।
ଆଉ କେଉଁଠି?
ତମେ ଅଶ୍ୱ ପଛରେ ଯିବ, ବର୍ଷକ ଶେଷରେ ଅଶ୍ୱ ଆସି ଯଜ୍ଞପୁରେ ପହଞ୍ଚିବ। ସେ ଅଶ୍ୱକର୍ମ ଯଜ୍ଞକର୍ମ ସରିଲେ ତୁମେ ଯାଇ ପ୍ରମିଳା ସାଥିରେ ମିଳନ ହବ। ତାହେଲେ ପ୍ରମିଳା ଜଣେଇଲା ଏ କଥା ଆଜ୍ଞା, ଅର୍ଜୁନ ଯାଇକି ପହଞ୍ଚିଛନ୍ତି।
ହଁ।
ଶ୍ରୀକୃଷ୍ଣଙ୍କର କଥା ଅନୁସାରେ ଅର୍ଜୁନ ପ୍ରମିଳାପୁରକୁ ଗଲେ। ପ୍ରମିଳା ସୁନ୍ଦରୀ ଆଜ୍ଞା ହସ୍ତରେ ନୀରଝରି ଧରି ଆସି ପାଦ ଧୋଇଦେଲା, ଆସନରେ ବସେ, ଚତୁଃପାର୍ଶ୍ୱରେ ସଖୀମାନେ ଦେଖିଲେ।
ବେଷ୍ଟିତ
ଦେଖିବାଟା କେମିତି କିଆ ବାଗ ଟିକେ ଶୁଣୁ। ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଅର୍ଜୁନଙ୍କ ରୂପଟା ଦେଖିଦେଲେ, କହିଲେ କଣ୍ଠ ଜିତ ଶଙ୍ଖ ମନ୍ଦର ତାର ସହଜରେ ଦିତି କୃଷ୍ଣ। ଆଜି ପ୍ରମିଳା ଦେଖିଲା ବିଷ୍ଣୁ ଦଶ ରୂପ ଏକ କଣ୍ଠଜିତ ଶଙ୍ଖ ମନ୍ଦର ତାରଣେ ବରାହ ବର ଅଭିତ ସେ ନରକେଶରୀ ବଳି ଧ୍ୱଂସୀ ପଦେ ସହସ୍ର କର ବିଜିତ ରେ ସହି।
ରାମ ବଳ ଖ୍ୟାତ ମହି।
ବୁଦ୍ଧି ରାମ ବଳ ଖ୍ୟାତ ବୁଧ ଗୁଣେ ବିଷ୍ଣୁ ଦଶ
ଚନ୍ଦ୍ରହାସ ସହି। ବିଧୟ କେ ମହି।
ଜଣେ ପ୍ରମିଳା ଏ କଥା ଭାବିଲା, ଅନ୍ୟ ସଖୀମାନେ ସବୁ କଣ ଭାବିଲେ? ଗଙ୍ଗାଧର ମେହରଙ୍କ ରସରତ୍ନାଙ୍କର ଆଦ୍ୟ ପ୍ରାନ୍ତର ବାଗ ଅଳଙ୍କାର ଗୁଡାକ ଜାଣିନ। ତାହେଲେ ସଖୀମାନେ ଦେଖିଦେଲେ, କହିଲେ ରସିକ ରାଜ ଆଜ ଧାର୍ଯ୍ୟ ହେବେ କାହାର?
ରସିକ
ଧାର୍ଯ୍ୟ ହେବେ କେତେ ରସବତୀଙ୍କର ଶୋଭା ସାଗର,
ରସିକ ରାଜ
ଧାର୍ଯ୍ୟ ହେବେ କାହାର? କହିଲେ ଏ ରସିକ ରାଜି ଆଜି କାର ହେବେ? ସିଏ କହୁଛି ମୋ ସ୍ୱାମୀ ହୁଅନ୍ତା, ସିଏ କହୁଛି ମୋ ସ୍ୱାମୀ ହୁଅନ୍ତା, ସେ କହୁଛି ମୋ। ଆଜ୍ଞା ରାଧାନାଥଙ୍କର ଗୋଟେ ପଦ କହିଲେ ହୋଇ ନଥିବ ଟିକେ ରସବତୀ ମାନଙ୍କର ମନ ଚୋର, ଆଜି ଦେଖିଲା ମାତ୍ରକେ ନେତ୍ର ପଲକେ ଚୋରି କଲା ମନ ମୋର। କହିଲେ ଏଇଟା ଗୋଟେ ଚୋର ପୁରୁଷ। ଆରେ ଦେଖୁ ଦେଖୁ ମନଟାକୁ ଚୋରି କରିକି। ଆଉ ଜଣେ ସଖୀ କହିଲା ନାଇଁ ମ, ନିନ୍ଦା କରିବା ଦରକାର ନାହିଁ, ପ୍ରଶଂସା କର। କହିଲେ ହୋଇ ନଥିବ ଟିକେ ଭାଗ୍ୟବତୀ ଜନନୀ ରୂପାମଣିର, ଏ ଲଳିତ ବାବୁ ବଢାଇଲା ଯେ ହୁଇ ଦେଇ। କହିଲେ ଧନ୍ୟତା ଜନକ, ଧନ୍ୟତା ଜନନୀ, ଧନ୍ୟତା ଜନ୍ମଭୂମି। ଆରେ ଏ ଭଳିଆ ସୁନ୍ଦର ପୁଅଟାକୁ ଯେଉଁ ମା କ୍ଷୀର ପାନ ଦେଇ ବଢେଇଛି ସେ ମାକୁ ଧନ୍ୟବାଦ। ଆଜ୍ଞା ଏପରି ଦେଖିଲା ବେଳେ ତେଣେ ଅର୍ଜୁନଙ୍କର ଆସିଯାଇଛି ଭାବନା। ଗୋଟାଏ ପଦ ପ୍ରମିଳାକୁ ଦେଖି ଭାବୁଛନ୍ତି, ଗାୟକ ହରିନାଥଙ୍କ ଲେଖା, ତାଙ୍କ ନାଁ ହରି, ଗୀତଟା ଆରମ୍ଭ ହବ ହରି। କହିଲେ ହରି ଆରେ କ୍ଷୀଣ କୁକ୍ଷି ମୋ ବାଳା କ୍ଷୀଣ କୁକ୍ଷି, ଆରେ ଅଖିଳ ମଣ୍ଡନା ମୋର ପ୍ରାଣ ସଖୀରେ, ଏ କରିବାକୁ ଆଲିଙ୍ଗନ ବଳି ଅଛି ମୋର, କରିବାକୁ ଆଲିଙ୍ଗନ ଆରେ ବାଳା ଏ କରିବାକୁ ଆଲିଙ୍ଗନ ବଳି ଅଛି ମୋର, ସେ ବାଣାସୁର ଭୁଜ ଭୁଜ କହିଲେ ଉରରେ ଉର ଭିଡ଼ିଥାନ୍ତି ରଖିରେ ହେଉଛି ତାଳ ଅନୁସାରେ ମାନ ଜମାନ। କହିଲେ ଉରରେ ଉର ଭିଡ଼ିଥାନ୍ତି ରଖିରେ। ଆରେ ଭାବନା ସବୁ ଚାଲିଛି ଅର୍ଜୁନ ଆଉ ପ୍ରମିଳା। ମୋର ପଣ୍ଡିତ ସମାଜ କହିଲା, ଅଙ୍ଗେ ବଙ୍ଗେ ପୂର୍ଣ୍ଣିମା କଥା ମଝିରେ ଦେଖିଛି କେତେ ସୁନ୍ଦର ଚରଣ ଘୋଷା ପଥରକୁ କହିଲେ। ଅର୍ଜୁନ ବିଚାର କଲେ, ମୁଁ ଅନେକ ଦେଖିଛି, କିନ୍ତୁ ଏ ଯୋଷା ଚରଣ ଘୋଷା ପଥରକୁ ଅର୍ଜୁନ ପ୍ରମିଳା ପାଖରେ ବସି କହୁଛନ୍ତି, କହିଲେ, ପ୍ରମିଳା, ତୋତେ କେଉଁ ଦେଶର ବୋଲି ପଚାରିବାକୁ ମତେ ଭଲ ଲାଗୁନି।
କେହି ସମାନ ହେବେନି।
ନା କାହିଁକି? ନା ତୋ ଅଙ୍ଗରେ ବହୁତ ଦେଶ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଚନ୍ଦ୍ରକଳା କାବ୍ୟ। କହିଲେ, ତୋ ଅଙ୍ଗ ଦେଶ ସହଜେ ଅଙ୍ଗ ଦେଶ କାଶ୍ମୀର ତ କୁଚ ଯୁଗ। ବାପା, ସ୍ୱରରେ ପଢିବାକୁ ବେଳ ସମୟ ଆଉ ପାଉନି। ତୋ ଅଙ୍ଗ ଦେଶ ସହଜେ ଅଙ୍ଗ ଦେଶ କାଶ୍ମୀର ତୋ କୁଚ ଯୁଗଳ ଅଛି, କୁଟିଳ କୁନ୍ତଳେ କୁନ୍ତଳ କାମରୂପ ପ୍ରତି ଅଙ୍ଗରେ ବସତି କରିଅଛୁ ସବୁ କାଳ, ଭୂପାଳ ଋତୁ ଲଭିଛୁ ଜନମ, କଣ୍ଠେ ଅଛି ମାଳ ନିଚୋଳ ପ୍ରତିଦିନ ଲାଗି ହେଉଛୁ କାଞ୍ଚିରେ ମଧ୍ୟମ
ସୁଷମ।
ୟା ନା ଅଳଙ୍କାର। ତାହେଲେ ଅର୍ଜୁନ ଆଉ ପ୍ରମିଳାଙ୍କର ସବୁ ଭାବନା ଚାଲିଛି। କହିଲେ, ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷା ତ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତ ପ୍ରମାଣ କରିଦେଲେ।
12 ବର୍ଷ କଥାରୁ।
ଏ 12 ବର୍ଷ ତାହେଲେ ଯୁବତୀ ନା ବାଳିକା? ନା ତ ଉର୍ଦ୍ଧ୍ୱ ରଜସ୍ୱଳା। ତାହେଲେ ରଜବତୀ ନାରୀ ବୋଲି ପ୍ରମାଣ, ତାପରେ ଇକ୍ଷ୍ୱାକୁ ବଂଶର ଝିଅ ବୋଲି ପ୍ରମାଣ। ତେଣୁ ବୟସର ସମସୀମା ଏଠି ଆଉ କିଛି କଷି ହବନି। ତେଣୁ ମୋର ପଣ୍ଡିତ ସମାଜ, ଅର୍ଜୁନ ପ୍ରମିଳାକୁ କହିଲେ ଯେବେ ମୋତେ ବିବାହ କରିବାରେ ମନ, ତାହେଲେ କିଛି ଦିନ ତୋତେ ଅପେକ୍ଷା କରିବାକୁ ପଡିବ।
କଣ?
ମୁଁ ବ୍ରତ ଧାରଣ କରିଛି, ଅଶ୍ୱ ଯେ ପର୍ଯ୍ୟନ୍ତେ ଯଜ୍ଞପୁରକୁ ନ ଫେରିଛି ସେ ପର୍ଯ୍ୟନ୍ତେ ମୁଁ କୌଣସି
ଆଉ
ତାହେଲେ ନାରୀ ଅଙ୍ଗ ସ୍ପର୍ଶ କରିବିନି। ହେ ପ୍ରମିଳା, ତେଣୁ ତୁମକୁ ବିବାହ କରିବି, ଏଥିରେ କେବେ ହେଲେ ଅନ୍ୟଥା ନୁହେଁ।
ନା।
ପ୍ରମିଳା କହିଲା, ମୋତେ ବିବାହ, ମୋ ସଖୀ ମାନେ କାହାକୁ ବିବାହ ହେବେ? ନା ତାହେଲେ ମୋ ହସ୍ତିନାପୁରରେ ତୁମର ସଖୀ ମାନଙ୍କୁ ବିବାହ କରେଇ।
ବହୁତ ପୁଅ ଅଛନ୍ତି ହସ୍ତିନାପୁରରେ।
ତେଣୁ ତମକୁ ଯିବାକୁ ପଡିବ।
ପଡିବ।
ଏ ସ୍ଥାନ ଛାଡି ଯାଇ ଆମର ଯଜ୍ଞପୁରରେ ପହଞ୍ଚ, ବଡ ଭାଇଙ୍କି ଦର୍ଶନ କରି ତୁମେ ରାଜଭବନରେ ଥିବ, ମୁଁ ଗଲେ ଆମ ମାନଙ୍କର ମିଳନ ହେବ।
ଜଣେ ଦୂତ ହସ୍ତରେ ପତ୍ରିକା ଦେଇ ପଠଉଛି।
ଜଣେ ଦୂତ ହସ୍ତରେ ଅର୍ଜୁନ ପତ୍ରିକା ଦେଲେ ଏବଂ ନାରୀ ମାନଙ୍କୁ ପଠେଇବାକୁ ଚେଷ୍ଟା। ମୋର ପଣ୍ଡିତ ସମାଜ, ତାହେଲେ ଏପରି ଭାବନାରେ ଅର୍ଜୁନ ଅଶ୍ୱ ନେଇକି ସେଠାରୁ
ଚାଲିଗଲେ। ଚାଲିଗଲେ।
କେଉଁଠିକି ଯିବେ, କେଉଁ ରାଜ୍ୟକୁ ଯିବେ ସେ ପୁଣି ଅନ୍ୟ କଥା। ଉଗ୍ର ରାଜ୍ୟରେ ଯାଇକି ପହଞ୍ଚିଲେ।
ହଁ।
ତେଣୁ ପ୍ରମିଳା ସୁନ୍ଦରୀ ସ୍ୱାମୀକି ପ୍ରଣିପାତ କରି କହିଲା, ସ୍ୱାମୀ, ମୁଁ ବାଧ୍ୟ ହେଲି, ମା ପାର୍ବତୀଙ୍କର ଅଭିଶାପରୁ ମୁକ୍ତି ପାଇଲି। ଗଙ୍ଗାଧର ମେହରଙ୍କ ଲେଖା ପ୍ରଣୟ ବଲ୍ଲଭ। କହିଲେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ଏ ସଂସାର ସାଗର ପାଇଁ ମହାପଦ ଏକମାତ୍ର ସ୍ୱାମୀ ପଦ। ମୁଁ ସ୍ୱାମୀଙ୍କର ପଦ ସେବା କରିବି, ଏ ମାୟା ସାଗରରୁ ପାର ହେବି। ତେଣୁ ସ୍ୱାମୀ ସେବା ନ କଲେ ତାହେଲେ ସ୍ତ୍ରୀ ନର୍କରେ ପଡେ। ରେ ପୁଅ, ଗୋଟାଏ ପଦ ଗାଇବା।
କଣ?
ଆରେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକଙ୍କର ରଚନା ବହି ହେଉଛି ଆଜ୍ଞା ଜାନକୀ ବଲ୍ଲଭ ବିଳାସ। ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକଙ୍କର ରଚନା ବହି ହେଉଛି ଆଜ୍ଞା ଜାନକୀ ବଲ୍ଲଭ ବିଳାସ। ଆଜି ପ୍ରମିଳା ଚିନ୍ତା କରୁଛି ନାରୀ ସେବା। କହିଲେ, ସ୍ୱାମୀ ମାନଙ୍କର କୋମଳ ଚରଣେ
ନ ଶୋଭିଲେ ନାରୀ ହାତ।
ହେବ ନା ଆଜ୍ଞା। ମୋ ମା ମାନେ ଓଡ଼ିଶାରେ ଯେତେ ମା ଭଉଣୀ ଝିଅ ସବୁ ଏ ଭାରତ ବର୍ଷରେ ଯେତେ ଶ୍ରୋତ ମଣ୍ଡଳୀ ଅଛି ସମସ୍ତେ ଶ୍ରବଣ କର।
ଭାରତ ବର୍ଷରେ,
ସ୍ୱାମୀଙ୍କର ପାଦରେ ଯେବେ ନାରୀର ହସ୍ତ ସ୍ପର୍ଶ ନ ହେଲା ବା ସେବା ନ କଲା, ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ସେ ନାରୀ ମରିଲା ପରେ, ଆରେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଯାବତ ମରଣ ତାବତ
ଯାବତ ଜନନ ତାବତ ମରଣ।
ତାହେଲେ ଆଉ ଥରେ ଜନ୍ମ ହବ। ଆଉ ଥରେ ଜନ୍ମ ହେଲା କି ପ୍ରଭୁ ହାତ ଦେଇନଥିବେ, କହିବେ ଥରେ ହାତ ଦେଲି ଯେ ପୁଣ୍ୟ କରିପାରିଲାନି, ସେବା କରିପାରିଲାନି, ଦାନ କରିପାରିଲାନି, ଆଉ କାହିଁକି ହାତ ଦେବି, ସେମିତି ମାଦଳା ହେଇକି। ତାହେଲେ ମା ମାନେ ଟିକେ ଲକ୍ଷ୍ୟ ରଖୁଥା, ସ୍ୱାମୀଙ୍କର ଗୁରୁଜନ ମାନଙ୍କର ଶାଶୁ ଶ୍ୱଶୁରଙ୍କର ଯେବେ ସେବା ନ କର, ଆର ଜନ୍ମରେ ଜନ୍ମ ହେଲା ବେଳକୁ ତମ ହାତ ନଥବ ନା। ତାହେଲେ ହାତ ଗୁଡା ଯିବ କେଉଁ ଆଡେ, ଆଉ ହେବ କଣ ନା ହେବ ନାବ ବୁହା କାତ। ତାଙ୍କ ପ୍ରଶ୍ନର ଉତ୍ତର ସାର୍ ଦେଇ ସାରିଛି। ଦ୍ରୌପଦୀଙ୍କର ପାଞ୍ଚ ପୁଅ ନାମ ନରକେଶ୍ୱରୀ, ବୀରକେଶ୍ୱରୀ, ତ୍ରୈଲୋକ୍ୟକେଶ୍ୱରୀ, ମହିକେଶ୍ୱରୀ, ଚନ୍ଦ୍ରକେଶ୍ୱରୀ।
ଆମର ଗୋଟେ ପଚାର।
ମୁଁ ଗୋଟାଏ ପଚାର। ତାହେଲେ ଦ୍ରୌପଦୀଙ୍କ ପାଞ୍ଚ ପୁଅ ଭାଇନା ମତେ ପଚାରିଲେ, ମୁଁ ପଚାରୁଛି ଦ୍ରୌପଦୀଙ୍କର କେତେଟା ନାଁ? ପାଞ୍ଚ ଭାଇ ଯାକ ବିବାହ ହେଲେ, ଗୋଟେ ନାଁରେ ବିବାହ ହେଲେ?
ଏମିତି କେମିତି ହବ?
ପାଞ୍ଚଟା ନାଁରେ ବିବାହ ହେଲେ।
ଆଚ୍ଛା।
ପୁଆଣୀ ଭାଇ ଯାହା ପଚାରିଛନ୍ତି ଦ୍ରୌପଦୀଙ୍କର କେତୋଟି ନାଁ ବୋଲି, ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ, ପାଞ୍ଚ ସ୍ୱାମୀ ତାଙ୍କୁ ପାଞ୍ଚଟା ନାଁରେ ଡାକନ୍ତି। ଯୁଧିଷ୍ଠିର ଡାକନ୍ତି ଯାଜ୍ଞସେନୀ, ଭୀମ ଡାକନ୍ତି କୃଷ୍ଣା, ଅର୍ଜୁନ ଡାକନ୍ତି ଦ୍ରୌପଦୀ, ଆଉ ନକୁଳ ଡାକନ୍ତି ପାଞ୍ଚାଳୀ, ଏବଂ ସହଦେବ ତାଙ୍କୁ ସୈରେନ୍ଦ୍ରୀ ବୋଲି ଡାକିଥାନ୍ତି। ଏଇ ପାଞ୍ଚଟି ନାମ ଦ୍ରୌପଦୀଙ୍କର। କ'ଣ ଠିକ୍ ହେଲା ନା ଭାଇ?
ନାଇଁ ଭାଇ, ନା, ଗୋଟେ ହେଲାନି, ଶେଷଟା ହେଲାନି।
ଆଚ୍ଛା।
ଚାରିଟା ଠିକ ହେଲା।
ହଁ ହଁ, ହଉ।
ତାହେଲେ ସହଦେବ କେଉଁ ନାମରେ ବିବାହ ହେଲେ ଆଜ୍ଞା? ସୈରିନ୍ଦ୍ରୀ ନାମଟା କେତେବେଳେ? ବିରାଟ ରାଜ୍ୟ। ତାହେଲେ ବିବାହର ବେଳେ ବିରାଟ ରାଜ୍ୟରେ ଥିଲେ କି? ଦ୍ରୌପଦୀ କହିଲେ ଯାଜ୍ଞସେନୀ କୃଷ୍ଣା ଦ୍ରୌପଦୀ ପାଞ୍ଚାଳୀ ତଥା ଶତରୂପା ପଞ୍ଚନାମ ହେ ବ୍ୟାସଦେବ ପ୍ରଦୀୟତେ। ଚାରିଟା ନାଁରେ ବିବାହ ସରିଗଲା, ଗୋଟେ ନାଁ ଶେଷକୁ ରହିଲା। ପଚାରିଲେ, ହେ ଦ୍ରୌପଦୀ, ତମର ଆଉ ଧୈମ ପୁରୋହିତ ପଚାରିଲେ, କହିଲେ ତାଙ୍କ ନାଁ ଆଉ କଣ? ଦ୍ରୁପଦ ରାଜା କହିଲେ ଏ ଚାରିଟା ନାଁ, ଯଜ୍ଞରୁ ଜାତ ଯାଜ୍ଞସେନୀ, କୃଷ୍ଣ ବର୍ଣ୍ଣ କୃଷ୍ଣ, ଦ୍ରୁପଦ ରାଜା ଦ୍ରୌପଦୀ, ପଞ୍ଚାଳ ଦେଶ
ପାଞ୍ଚାଳୀ।
ନା ତାହେଲେ ଆଉ ନାଁ ଦେଇନ ନା, ମୁଁ ଦେଖି ରାଣୀକି ପଚାରେ।
ନା?
ରାଣୀ ଯାଇ ପାଖରେ ରାଜା ପହଞ୍ଚିଗଲେ, କହିଲେ ଆମ ଝିଅର ଆଉ ନାଁ ଅଛି ନା? କାହିଁକି ନା ଚାରି ଭାଇ ବାହା ହେଲେଣି, ସହଦେବ ବାହା ହେଲେ ନା। ତମେ ତ ସବୁ ଜାଣୁଛ, ଗୋଟେ ନାଁଟେ ଦେଇଦଉନ। ଦେଇଦେଲେ ତ ବାହା ନା ଦେଇ ଦିଅନ୍ତି, ହେଲେ ସହଦେବ ସର୍ବଜ୍ଞାତା ଜାଣିବ ଏଇଟା ଦ୍ରୌପଦୀ ନାଁ ନା ତାହେଲେ କଣ କରାଯିବ?
ନୁହଁ।
ନା ସତ କହିବା ବ୍ୟାସଦେବ କହିଲେ, ରାଣୀକି ପଚାରି ଯାଉଛ, ମତେ ପଚାର, ଦ୍ରୌପଦୀର ଆଉ ନାଁ ଅଛି କି ନାହିଁ?
କହିବ, ଆମର ନାଁ ନାହିଁ।
ମୁଁ ପରା ଆଗରୁ ଲେଖିକି ବସିଛି,
ଭାରତ ଲେଖିଛି।
ତାହେଲେ ତାଙ୍କ ନାମ ହେଲା ଶତରୂପା
ପଞ୍ଚନାମ ବ୍ୟାସଦେବ ପ୍ରଦୀୟତେ।
ମୋର ପଣ୍ଡିତ ସମାଜ।
ହଉ।
ତାହେଲେ କଣ ହେଲା ଘଟଣା?
ଆଜ୍ଞା।
ନା ଆଜ୍ଞା, ଅର୍ଜୁନ ଅଶ୍ୱ ନେଇକି ଚାଲିଗଲେ। ପ୍ରମିଳା ସୁନ୍ଦରୀ ସଖୀମାନଙ୍କ ସହ ସବୁ କଥା ସମ୍ପନ୍ନ କରି ରାଜ୍ୟର ଧନ ସମ୍ପଦ ରଥ ଶକଟରେ ଭରି କରି ଆଜ୍ଞା ହସ୍ତିନାପୁର
ବିଜେ କଲେ ହୋ, ବିଜେ କଲେ।
ରାଜ୍ୟରେ ଯାଇକି ପହଞ୍ଚି ଆଜ୍ଞା ଯଜ୍ଞଶାଳରେ ଧର୍ମଦେବ ଯୁଧିଷ୍ଠିର କର୍ତ୍ତା ହେଇକି ଦେଖିଦେଲେ ଯଜ୍ଞପୁର। ଗୋଟାଏ ପଦ କବିଙ୍କ ଲେଖାରେ ଯଜ୍ଞପୁରଟାକୁ ଦେଖିଲେ
ଦନ୍ତି ଦନ୍ତ
କହିଲେ, ଦନ୍ତି ଦନ୍ତ ପନ୍ତି ବୈଦୁର୍ଯ୍ୟ ମଣିମା ନିଜ ମୁକୁତାର ମଧ୍ୟେ ଚନ୍ଦ୍ରା ଆହା ଯତନେ ରଚିତ ରତନ ମଣ୍ଡପ। ଏହି।
ଏହିପରି ଯଜ୍ଞପୁରର ସୌନ୍ଦର୍ଯ୍ୟ ବାପାରେ ଆହୁତି ଦିଆ ହଉଛି। ଆଉ ଗୋଟାଏ ପଦ ପଢେ, ମୋ ଗୁରୁଙ୍କ ଲେଖା। କହିଲେ ଉଚ୍ଚ ନାଦ ଓଙ୍କାର ଆହୁତି ଦେଲେ। ଆରେ ବେଣୁ ଉଚ୍ଚ ଆରେ କପିଳା ବ୍ରହ୍ମାଣ୍ଡ ମଣ୍ଡଳ। ଯଜ୍ଞ ଚାଲିଛି।
ହଉ।
ଏ ଦୂତ ପତ୍ରିକା ଧର୍ମଦେବ ଯୁଧିଷ୍ଠିରଙ୍କୁ ନେଇକି ଦେଲେ। ଅର୍ଜୁନ ଲେଖିକି ପଠେଇଛନ୍ତି। ତେଣୁ ଧର୍ମଦେବ ଯୁଧିଷ୍ଠିର ରାଜଭବନକୁ ପଠେଇ ଏ ସ୍ଥଳରେ ଦ୍ରୌପଦୀ ଆଉ ସୁଭଦ୍ରା ଆସିକି ପହଞ୍ଚି ଆଜ୍ଞା ପାଛୋଟି ନେଲେ ଯେ ପ୍ରମିଳା ସୁନ୍ଦରୀ ଦେଖିଲେ ମହିମଣ୍ଡଳେ ଗୋଟିଏ ବ୍ରହ୍ମାଣ୍ଡ ଏକତ୍ର ହୋଇଲେ ଗଢି ନ ପାରିବେ ଘରେ।
ସମ୍ମାନ ନେଇଗଲେ।
ପଚାରିଦେଲେ, ଦେଖିଲେ ଦିବ୍ୟ ସୁନ୍ଦରୀ। ପଚାରିଦେଲେ ସ୍ୱାମୀଙ୍କର ମଙ୍ଗଳ ବାର୍ତ୍ତା। ନା, ସ୍ୱାମୀ କୁଶଳରେ ଅଛନ୍ତି, ଆମ ରାଜ୍ୟରୁ ଅଶ୍ୱ ନେଇକି ଯାଉଛନ୍ତି, ଆଉ 3 ମାସରେ ଫେରିବେ। ମା କୁନ୍ତୀଙ୍କ ନିକଟରେ ଯାଇ ପହଞ୍ଚିଲେ। ଯାହା ଧନ ସମ୍ପତ୍ତି ନେଇଥିଲେ ପ୍ରମିଳା, ମା କୁନ୍ତୀଙ୍କ ପାଦ ତଳେ
ଥୋଇଦେଲେ। ଆଉ
ଆଜ୍ଞା, ଯିଏ ଯେଉଁଠିକି ଯିବ କଣ ଖାଲି ହାତରେ ଯିବ? କହିଲେ ଯଜ୍ଞ ସାରେ ସବୁ ଏ ବିବାହେ ସିନ୍ଧୁ ରିକ୍ତ ପାଣି ଏ ଦେବତା ବ୍ରାହ୍ମଣ ଗୁରୁ। ତେଣୁ ହୀରା ନୀଳାମତି ମାଣିକ ମଣିମୁକ୍ତା ପୋହଳା ବୈଦୁର୍ଯ୍ୟ ଗୋମେଦ ପୁଷ୍ପ ରାଗ ଅଷ୍ଟରତ୍ନ ନେଇ ପ୍ରମିଳା ସୁନ୍ଦରୀ ଶାଶୁଙ୍କ ପାଦରେ ଭେଟି ଦେଇ ପ୍ରଣାମ। ମା କୁନ୍ତି ବଡ଼ ଆନନ୍ଦ ହେଲେ। ତାହେଲେ ସବୁ ସଖୀମାନେ ତାଙ୍କର ରହିଲେ। ଅର୍ଜୁନ କହିଛନ୍ତି, ଯଜ୍ଞ ପରେ ହସ୍ତିନାରେ ମୁଁ ସବୁ ନାରୀଙ୍କୁ ବିବାହ ତାହେଲେ ରାଜପୁରରେ ପ୍ରମିଳା ଯାଇ ଅପେକ୍ଷା କରି ରହିଲେ।
ଦେବି। ହଁ।
ଅଶ୍ୱ ଯଜ୍ଞ, ଅଶ୍ୱ ବା ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ହେଲେ ତାଙ୍କର ମିଳନ ହେବ।
ଆଜ୍ଞା।
ତାହେଲେ ମୋର ପଣ୍ଡିତ ସମାଜ, ଏ ପ୍ରମିଳା ଯେତେବେଳେ ପାର୍ବତୀଙ୍କୁ ଦେଖିଥିଲା ତା ବୟସଟା ସେତିକି ଥିଲା। ଅଭିଶାପ ଦେଲେ ଦେବୀ, କହିଲେ ଯେ ପର୍ଯ୍ୟନ୍ତ ଅର୍ଜୁନକୁ ଭେଟ ନ ହେଇଛ ତମ ଅଭିଶାପ ମୁକ୍ତି ହବନି। ଦ୍ୱିତୀ କୃଷ୍ଣ ଆସିଲେ, କୃଷ୍ଣ ଆସିଲେ ତମର ଅଭିଶାପ ମୁକ୍ତି ହବ। ତେଣୁ ଅଭିଶାପ ମୁକ୍ତି ହୋଇଯାଇଛି।
ହଉ।
ତାହେଲେ ପ୍ରମିଳା ରାଜ୍ୟରେ ରହିଛି, ବିବାହ ହେଇନି ଆଜ୍ଞା, ମିଳନ ଅର୍ଜୁନ ଆସିଲେ ମିଳନ ହବ, ସେ ବ୍ରତ କରିଛନ୍ତି। ତା ନାଁଟା ଅଶ୍ୱମେଧ
ଯଜ୍ଞ। ପ୍ରମିଳା ଅର୍ଜୁନ।
ନାଟକ ବା ବହି ହେଉଛି ପ୍ରମିଳା ଅର୍ଜୁନ, ଜୈମିନୀ ଭାରତ, ଇନ୍ଦ୍ରମଣି ସାହୁଙ୍କ ଲେଖା। ଆଜ୍ଞା, ପରୀକ୍ଷିତଙ୍କର ପୁଅ ଜନ୍ମେଜୟ ଶୁଣୁଛନ୍ତି, ବ୍ୟାସଦେବଙ୍କର ଚେଲା ଜୈମିନୀ କହୁଛନ୍ତି। କହିଲେ ଜୟ ଜୟ ଶରଣ ରକ୍ଷଣ ମହା, ଜୟ ଜୟ ଶରଣ ରକ୍ଷଣ ମହା। ଆନନ୍ଦ ସାଗରେ ପୀର ଦରବାର ହରିବୋଲ ହୁଳ ହୁଳି କର ତାଳି ଦିଅ ଏ ଦେଶ ଦୁଃଖ
ପ୍ରମିଳା ଅର୍ଜୁନ ଯେଉଁ କାହାଣୀ ତାର ଶେଷ ହେଲା ଯୁଦ୍ଧ ଜୟ କରିବା ସଙ୍ଗେ ସଙ୍ଗେ ଯୁଧିଷ୍ଠିରଙ୍କର ସାର୍ବଭୌମ ସମ୍ମାନ ପାଇଁ ବହୁ ଜାଗା ବହୁ କଥା ବିଜୟ ଲାଭ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରେ ଗୋଟିଏ ଲେଖା କନ୍ୟା ଲାଭ କରିଛନ୍ତି। ଯୌବନଠୁ ଆରମ୍ଭ କରି ମଧ୍ୟ ବୟସ ପର୍ଯ୍ୟନ୍ତ ମଧ୍ୟ କନ୍ୟା ପ୍ରାପ୍ତ ହୋଇଛନ୍ତି ଏବଂ ସେଥିରେ କନ୍ୟାମାନେ ମଧ୍ୟ ଅକାତରରେ ତାଙ୍କର ରୂପ ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇ ଏବଂ ଯେଉଁଠି ନାରୀ ସମର୍ପଣ କରିଛି ପୁରୁଷର ଶୌର୍ଯ୍ୟରେ, ପୁରୁଷର ପ୍ରଜ୍ଞାରେ, ଯେ ସେଇଭଳି ଭାବରେ ସମର୍ପଣ କରିଛି, ସେ ଦମ୍ପତି ଉତ୍ତମ ସନ୍ତାନର ଗର୍ଭଧାରିଣୀ ହେଇଛନ୍ତି। ଦ୍ରୌପଦୀଙ୍କୁ ବିବାହ କରି ପାଣ୍ଡବମାନେ ଯେଉଁ ପୁତ୍ର ଉତ୍ପାଦନ କରିଥିଲେ, ମହାଭାରତ ଯୁଦ୍ଧର ଶେଷରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ। ଏବଂ ଯେପରି ହିଡ଼ିମ୍ବାକୁ ବିବାହ କରି ଭୀମସେନଙ୍କର ପୁଅ ହୋଇଥିଲା, ଅର୍ଜୁନ ସେହିପରି ବହୁ ବିବାହ କରି ମଧ୍ୟ ବହୁ ପୁତ୍ରର ମଧ୍ୟ ଅଧିକାରୀ ହୋଇଥିଲେ। ଆଜି ମୁଁ ଆଶା କରୁଛି ଆପଣମାନେ ଅର୍ଜୁନ ଏବଂ ଅର୍ଜୁନ ସଖା ଶ୍ରୀକୃଷ୍ଣ ଏବଂ ତାଙ୍କରି ସମସାମୟିକ ଶୌର୍ଯ୍ୟ ବୀର୍ଯ୍ୟ ପରିବାର ପାତିବ୍ରତର ଏଇ ଅପୂର୍ବ କାହାଣୀ ଉପଭୋଗ ଏବଂ ପାଲା ଜରିଆରେ କିଛି କିଛି ଶୁଣୁଛନ୍ତି ଏବଂ ତାଦ୍ୱାରା ଆମର କିଛି ମଙ୍ଗଳ ହେଉଛି ବୋଲି ମୁଁ ଭାବୁଛି ଏବଂ ଏହାଦ୍ୱାରା ଉପକାର ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।